Hello students, welcome to my Study Line YouTube channel. ଦେଖ ପିଲାମାନେ, ଆଜି ଆମେ ଗୋଟେ ପ୍ରଶ୍ନ ଆଲୋଚନା କରିବା, ଯେଉଁ ଏଜୁକେସନ୍ ପ୍ରଶ୍ନ। ଏଇଗୁଡ଼ିକ ନିଶ୍ଚିତ ଭାବରେ ପରୀକ୍ଷାରେ ଆସିବ। ସମସ୍ତେ ଗୋଟେ ଗୋଟେ ଲାଇକ୍ କର, ଲିଙ୍କ୍ ସେୟାର କର ଏବଂ ତା ସହିତ ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର। ଓକେ, ଠିକ୍ ଅଛି। ଦେଖ ପିଲାମାନେ, ପ୍ରଶ୍ନ ଦେଇଛି, କେଉଁ ମସିହା ସୁଦ୍ଧା, ଦେଖ, କେଉଁ ମସିହା ସୁଦ୍ଧା 6ରୁ 14 ବର୍ଷ ସମସ୍ତ ପିଲାଙ୍କୁ ଅବୈତନିକ ଓ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରିବା ପାଇଁ ଭାରତୀୟ ସମ୍ବିଧାନ 45 ଧାରାରେ ନିର୍ଦ୍ଦେଶ ଥିଲା? କେଉଁ ମସିହା ସୁଦ୍ଧା କୁହ ପିଲାମାନେ। ଉତ୍ତର ହେଉଛି 1960, 1960 ମସିହା ସୁଦ୍ଧା। ଦେଖ, ବୁଝିପାରିଲ? କେଉଁ ମସିହା ସୁଦ୍ଧା? 1960 ମସିହା ସୁଦ୍ଧା 6ରୁ 14 ବର୍ଷର ସମସ୍ତ ପିଲାଙ୍କୁ ଅବୈତନିକ ଓ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରିବା ପାଇଁ ଭାରତୀୟ ସମ୍ବିଧାନର 45 ଧାରାରେ ନିର୍ଦ୍ଦେଶ ଥିଲା। ଓକେ, ପରବର୍ତ୍ତୀ ପ୍ରଶ୍ନ, ଆଜିର ଶିକ୍ଷା ପୁସ୍ତକଟି କିଏ ରଚନା କରିଥିଲେ? ଆଜିର ଶିକ୍ଷା ପୁସ୍ତକଟି ମହାତ୍ମା ଗାନ୍ଧୀ, ଜନ୍ ଡିଉଇ, ରୁଷୋ, ଅରବିନ୍ଦ। କିଏ? ଜନ୍ ଡିଉଇ। ଆଜିର ଶିକ୍ଷା ପୁସ୍ତକଟି କିଏ ରଚନା କରିଥିଲେ? ଜନ୍ ଡିଉଇ। ସତ୍ୟ, ପ୍ରେମ ସହିତ ଆଉ କେଉଁଟି ଗାନ୍ଧିଜୀଙ୍କ ଜୀବନ ଦର୍ଶନର ମୂଳମନ୍ତ୍ର ଥିଲା? ସତ୍ୟ, ପ୍ରେମ, ତା ସହିତ ଅହିଂସା, ଅହିଂସା। ଓକେ, ଅହିଂସା। ପରବର୍ତ୍ତୀ ପ୍ରଶ୍ନ, ଲକ୍ଷ୍ୟ ହାସଲ ଦିଗରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ୟକ୍ତିକୁ କ୍ରିୟାଶୀଳ କରାଇଥାଏ? ଲକ୍ଷ୍ୟ ହାସଲ ଦିଗରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ୟକ୍ତିକୁ କ୍ରିୟାଶୀଳ କରାଇଥାଏ? ଲକ୍ଷ୍ୟ ହାସଲ ଦିଗରେ ପିଲାମାନେ, ଉତ୍ତର ହେଉଛି ଅଭିପ୍ରେରଣା, ଅଭିପ୍ରେରଣା। ଓକେ, ପରବର୍ତ୍ତୀ ପ୍ରଶ୍ନ, କୌଣସି ବିତରଣର କ୍ଷୁଦ୍ରତମ ଓ ବୃହତ୍ତମ ଲବ୍ଧାଙ୍କ ମଧ୍ୟରେ ଥିବା ବ୍ୟବଧାନକୁ ବିତରଣର କ'ଣ କୁହାଯାଏ? ବିତରଣର ସୀମା କୁହାଯାଏ। ସୀମା, ବିତରଣର ସୀମା। ଓକେ, ସୀମା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କମ୍ପ୍ୟୁଟରକୁ ମଣିଷର କାହା ସହିତ ତୁଳନା କରାଯାଇଛି? କମ୍ପ୍ୟୁଟରକୁ ମଣିଷର ମସ୍ତିଷ୍କ ସହ ତୁଳନା କରାଯାଇଛି। ହେଲା, ଓକେ। ପରବର୍ତ୍ତୀ ପ୍ରଶ୍ନ, ସମନ୍ୱିତ ପରିବେଶ ଶିକ୍ଷା ପ୍ରାଥମିକ ସ୍ତରର କେଉଁ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ ଅଟେ? ସମନ୍ୱିତ ପରିବେଶ ଶିକ୍ଷା ପ୍ରାଥମିକ ସ୍ତରରେ କେଉଁ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ? କୁହ ପିଲାମାନେ, କେଉଁ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ? ପ୍ରଥମରୁ ଦ୍ୱିତୀୟ ଶ୍ରେଣୀ, ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ, ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ। ଦେଖ, କେଉଁ ମୂଲ୍ୟବୋଧ, ଦେଖ ପିଲାମାନେ, ତାପରେ କେଉଁ ମୂଲ୍ୟବୋଧ ମାନବର ମାନବିକତା ତଥା ସ୍ୱର୍ଗୀୟ ସତ୍ତାର ପରିପ୍ରକାଶର ସହାୟକ ହୋଇଥାଏ? କେଉଁ ମୂଲ୍ୟବୋଧ ମାନବର ମାନବିକତା ତଥା ସ୍ୱର୍ଗୀୟ ସତ୍ତାର ପରିପ୍ରକାଶରେ ସହାୟକ ହୋଇଥାଏ? କୁହ ପିଲାମାନେ, କେଉଁ ମୂଲ୍ୟବୋଧ? କେଉଁ ମୂଲ୍ୟବୋଧ? ସୌନ୍ଦର୍ଯ୍ୟାତ୍ମକ ମୂଲ୍ୟବୋଧ। ଓକେ, ପରବର୍ତ୍ତୀ ପ୍ରଶ୍ନ। ଦେଖ ପିଲାମାନେ, ପ୍ରକୃତିକୁ ଫେରିଚାଲ, ପ୍ରକୃତିକୁ ଫେରିଚାଲ ଏହି ସ୍ଲୋଗାନ କାହାର ଥିଲା? ପ୍ରକୃତିକୁ ଫେରିଚାଲ ଏହି ସ୍ଲୋଗାନ କାହାର ଥିଲା? ପ୍ରକୃତିକୁ ଫେରିଚାଲ ଏହି ସ୍ଲୋଗାନ କାହାର ଥିଲା? ରୁଷଙ୍କର ଥିଲା, ରୁଷ। ପ୍ରକୃତିକୁ ଫେରିଚାଲ ଏହି ସ୍ଲୋଗାନ କାହାର ଥିଲା? ରୁଷର ଥିଲା, ରୁଷଙ୍କର। ପାଭଲଭଙ୍କ, ଦେଖ ପିଲାମାନେ, ପାଭଲଭଙ୍କ ପରୀକ୍ଷାରେ ମାଂସର ଉପସ୍ଥିତିରେ କୁକୁର ପାଟିରୁ ଲାଳ ନିର୍ଗତ ହେବା କେଉଁ ପ୍ରତିକ୍ରିୟା ଅଟେ? ପାଭଲଭଙ୍କ ପରୀକ୍ଷାରେ ମାଂସର ଉପସ୍ଥିତିରେ କୁକୁର ପାଟିରୁ ଲାଳ ନିର୍ଗତ ହେବା କେଉଁ ପ୍ରତିକ୍ରିୟା ଅଟେ? କୁହ ପିଲାମାନେ, ଏଇଟା କେଉଁ ପ୍ରତିକ୍ରିୟା ଅଟେ? ପ୍ରାକୃତିକ ପ୍ରତିକ୍ରିୟା। ଉତ୍ତର ହେଉଛି ପ୍ରାକୃତିକ ପ୍ରତିକ୍ରିୟା, ପ୍ରାକୃତିକ ପ୍ରତିକ୍ରିୟା। ଓକେ, ପ୍ରାକୃତିକ ପ୍ରତିକ୍ରିୟା। ଓକେ, ତାପରେ ଦେଖ, ଗୋଟିଏ ଶବ୍ଦ ବା ବାକ୍ୟର ଉତ୍ତର ଦେବ। ହେଲା, 1977 ମସିହାରେ ପ୍ରଥମ ଆନ୍ତର୍ଜାତିକ ପରିବେଶ ଶିକ୍ଷା ସମ୍ମିଳନୀ କେଉଁ ଦେଶରେ ଅନୁଷ୍ଠିତ ହୋଇଥିଲା? କେଉଁ ଦେଶରେ? କେଉଁ ଦେଶରେ ପିଲାମାନେ? ରୁଷିଆ। ହେଲା, ରୁଷିଆ ଦେଶରେ, ରୁଷିଆ ଦେଶରେ ଅନୁଷ୍ଠିତ ହୋଇଥିଲା। କେଉଁ ଦେଶରେ? ରୁଷିଆ ଦେଶରେ। ଓକେ, ପରବର୍ତ୍ତୀ ପ୍ରଶ୍ନ, କେଉଁ ଶିକ୍ଷଣ ତତ୍ତ୍ୱ ମୂଲ୍ୟବୋଧ ଉପରେ ଗୁରୁତ୍ୱ ପ୍ରଦାନ କରେ? କେଉଁ ଶିକ୍ଷଣ ତତ୍ତ୍ୱ? କେଉଁ ଶିକ୍ଷଣ ତତ୍ତ୍ୱ? ଅନ୍ତର୍ଦୃଷ୍ଟି। ହେଲା, କେଉଁ ଶିକ୍ଷଣ ତତ୍ତ୍ୱ? ଅନ୍ତର୍ଦୃଷ୍ଟି। ହେଲା, ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ। ଦେଖ, ବୋଧ ଶକ୍ତି ଉପରେ କେଉଁ ଶିକ୍ଷଣ ତତ୍ତ୍ୱ ବୋଧ ଶକ୍ତି ଉପରେ ଗୁରୁତ୍ୱ ଦିଏ? ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ। ଓକେ, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ମାନବ ଅଧିକାର ଦିବସ, ମାନବ ଅଧିକାର ଦିବସ ଡିସେମ୍ବର 1 ତାରିଖରେ ସାରା ଦେଶରେ, ସାରା ବିଶ୍ୱରେ ପାଳିତ କରାଯାଉଛି। ଭ୍ରମ ସଂଶୋଧନ ହେଲା, ଡିସେମ୍ବର 1 ଦେଇଛି, କ'ଣ ହେବ ଉତ୍ତର କୁହ ପିଲାମାନେ? ଡିସେମ୍ବର 1 ଦେଇଛି, ମାନବ ଅଧିକାର ଡିସେମ୍ବର 10, ଡିସେମ୍ବର 1 ନିଏ, ଡିସେମ୍ବର 10, ଡିସେମ୍ବର 10। ଓକେ, ନିରକ୍ଷରତା ଏକ ଶାରୀରିକ ବ୍ୟାଧି, ଏକ ସାମାଜିକ। ନିରକ୍ଷରତା ଏକ ଶାରୀରିକ ନୁହେଁ, ଏକ ସାମାଜିକ।
ସାମାଜିକ ବ୍ୟାଧି। ଓକେ, ଦେଖ ପିଲାମାନେ, ତାପରେ ଗୋଟିଏ ବାକ୍ୟର ଉତ୍ତର ଦେବ। ପ୍ରାଥମିକ ଶିକ୍ଷାର ସାର୍ବଜନୀନ ବ୍ୟବସ୍ଥା କ'ଣ? ପ୍ରାଥମିକ ଶିକ୍ଷାର ସାର୍ବଜନୀନ ବ୍ୟବସ୍ଥା ହେଉଛି, ଦେଖ ମୁଁ କହୁଛି, ସୁବିଧାରେ ପ୍ରାଥମିକ ବିଦ୍ୟାଳୟର ବ୍ୟବସ୍ଥା, ହଁ, ସୁବିଧାରେ ପ୍ରାଥମିକ ବିଦ୍ୟାଳୟର ବ୍ୟବସ୍ଥା କରିବାକୁ ପ୍ରାଥମିକ ଶିକ୍ଷାର ସାର୍ବଜନୀନ ବ୍ୟବସ୍ଥା କୁହାଯାଏ। ହେଲା, ଆଉ ଥରେ କହୁଛି, ସୁବିଧାରେ ପ୍ରାଥମିକ ବିଦ୍ୟାଳୟର ବ୍ୟବସ୍ଥା କରିବାକୁ ପ୍ରାଥମିକ ଶିକ୍ଷାର ସାର୍ବଜନୀନ ବ୍ୟବସ୍ଥା କୁହାଯାଏ। ଓକେ, ତାପରେ ମୌଳିକ ଶିକ୍ଷା ବ୍ୟବସ୍ଥାକୁ ଧନ୍ଦାକେନ୍ଦ୍ରିକ ଶିକ୍ଷା କହିବାରେ ମହାତ୍ମା ଗାନ୍ଧୀଙ୍କର ଉଦ୍ଦେଶ୍ୟ କ'ଣ ଥିଲା? ମୌଳିକ ଶିକ୍ଷାକୁ କାହିଁକି ଧନ୍ଦାକେନ୍ଦ୍ରିକ ଶିକ୍ଷା କହୁଥିଲେ? ଶିକ୍ଷାର୍ଥୀମାନଙ୍କୁ ଆତ୍ମନିର୍ଭରଶୀଳତା କରାଇବା। ହେଲା, ମୌଳିକ ଶିକ୍ଷା ବ୍ୟବସ୍ଥାକୁ ଧନ୍ଦାକେନ୍ଦ୍ରିକ ଶିକ୍ଷା କାହିଁକି କହିଲେ ମହାତ୍ମା ଗାନ୍ଧୀ? ତାଙ୍କର ଉଦ୍ଦେଶ୍ୟ କ'ଣ ନା ଶିକ୍ଷାର୍ଥୀମାନଙ୍କୁ ଆତ୍ମନିର୍ଭରଶୀଳ କରାଇବା। ହେଲା, ଓକେ, ଆତ୍ମନିର୍ଭରଶୀଳ କରାଇବା, ସେଥିପାଇଁ କହିଲେ ଧନ୍ଦାକେନ୍ଦ୍ରିକ ଶିକ୍ଷା। ତାପରେ ଶୂନ୍ୟସ୍ଥାନ ପୂରଣ କର। 5 ବର୍ଷର ସମସ୍ତ ଶିଶୁକୁ ପ୍ରଥମ ଶ୍ରେଣୀରେ ନାମ ଲେଖାଇବାକୁ ଡ୍ୟାସ୍ କୁହାଯାଏ। ଡ୍ୟାସ୍ କୁହାଯାଏ ସାର୍ବଜନୀନ ପଞ୍ଜୀକରଣ। କ'ଣ କୁହାଯାଏ? ସାର୍ବଜନୀନ ପଞ୍ଜୀକରଣ। ସାର୍ବଜନୀନ ପଞ୍ଜୀକରଣ କୁହାଯାଏ। 5 ବର୍ଷର ସମସ୍ତ ଶିଶୁଙ୍କୁ ପ୍ରଥମ ଶ୍ରେଣୀରେ ନାମ ଲେଖାଇବାକୁ ସାର୍ବଜନୀନ ପଞ୍ଜୀକରଣ କୁହାଯାଏ। ଓକେ, ସାର୍ବଜନୀନ ପଞ୍ଜୀକରଣ। ତାପରେ ପ୍ରସ୍ତୁତି, ଅଭ୍ୟାସ, ଫଳାଫଳ ନିୟମ ଗୁଡ଼ିକ ଡେସ୍ ଶିକ୍ଷଣ ତତ୍ତ୍ୱ ସହିତ ସମ୍ପୃକ୍ତ ଅଟନ୍ତି। ପ୍ରସ୍ତୁତି, ଅଭ୍ୟାସ, ଫଳାଫଳ ନିୟମ ଗୁଡ଼ିକ ଡେସ୍ ଶିକ୍ଷଣ ତତ୍ତ୍ୱ ସହିତ ସମ୍ପୃକ୍ତ ଅଟନ୍ତି। ଉତ୍ତର ହେଉଛି ଆଭ୍ୟନ୍ତରୀଣ। ହେଲା, ସରି, ଭୁଲ କହିଦେନି, ପ୍ରଯତ୍ନ ପ୍ରମାଦ। ଶିକ୍ଷଣ ନା ପ୍ରସ୍ତୁତି, ଅଭ୍ୟାସ, ଫଳାଫଳ। ଉତ୍ତର ହେଉଛି ପ୍ରଯତ୍ନ, ପ୍ରଯତ୍ନ, ପ୍ରଯତ୍ନ ପ୍ରମାଦ, ପ୍ରଯତ୍ନ ପ୍ରମାଦ। ଓକେ, ତାପରେ ପିପାସା ମେଣ୍ଟାଇବା ଡେସ୍ ଅଭିପ୍ରେରଣାର କାର୍ଯ୍ୟ ଅଟେ। ପିପାସା ମେଣ୍ଟାଇବା ଆଭ୍ୟନ୍ତରୀଣ, ଆଭ୍ୟନ୍ତରୀଣ ଅଭିପ୍ରେରଣାର କାର୍ଯ୍ୟ ଅଟେ ପିପାସା ମେଣ୍ଟାଇବା। ଓକେ, କମ୍ପ୍ୟୁଟର ଦ୍ୱାରା, ଦେଖ ପିଲାମାନେ, କମ୍ପ୍ୟୁଟର ଦ୍ୱାରା ପ୍ରଦର୍ଶିତ ବିଭିନ୍ନ କାର୍ଯ୍ୟକ୍ରମ ଡେସ୍ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ସଫ୍ଟୱେୟାର। ହେଲା, କମ୍ପ୍ୟୁଟର ଦ୍ୱାରା ପ୍ରଦର୍ଶିତ ବିଭିନ୍ନ କାର୍ଯ୍ୟକ୍ରମ କାହା ଦ୍ୱାରା ନିୟନ୍ତ୍ରିତ ହୋଇଥାଏ? ସଫ୍ଟୱେୟାର। ଦନ୍ତ ସ ଫର ହଳନ୍ତ ସଫ୍ଟ ଓ ଓ ୟ ଓ ୟାର। ହେଲା, ସଫ୍ଟୱେୟାର, ସଫ୍ଟୱେୟାର ଦ୍ୱାରା। ହେଲା, ସଫ୍ଟୱେୟାର ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଓକେ ପିଲାମାନେ, ସବୁ ପ୍ରଶ୍ନ ଉତ୍ତର ମୁଁ କହିଦେଇଛି। ସମସ୍ତେ ଲିଙ୍କ୍ ସେୟାର କରିଦିଅ। ଯେଉଁମାନେ ଲାଇକ୍ କରିନ, ଲାଇକ୍ କର। ତା ସହିତ ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର। Thank you, ଧନ୍ୟବାଦ।